ଗତ ରବିବାର ଦିନ ରାଜସ୍ଥାନର ବନ୍ସୱାରାଠାରେ ଏକ ନିର୍ବାଚନୀ ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ବର୍ଗକୁ ବା ସମ୍ପ୍ରଦାୟକୁ ଲକ୍ଷ୍ୟ ରଖି ଇନଫିଲ୍ଟ୍ରେଟର୍ସ ବା ଅନୁପ୍ରବେଶକାରୀ ଭାବରେ ତାଙ୍କୁ ଅଭିହିତ କରି ଏ ଦେଶର ସମ୍ପତ୍ତିକୁ ଇଣ୍ଡିଆ ମେଣ୍ଟ ସେଇ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ସପକ୍ଷରେ ବାଣ୍ଟି ଦେବେ ବୋଲି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ତା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି। ତାହା ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ 1951ର ଉଲ୍ଲଂଘନ କରୁଛି। ତା ଭାରତବର୍ଷର ସମ୍ବିଧାନ ଏବଂ ଧର୍ମନିରପେକ୍ଷ ରାଜନୀତିର ବିରୁଦ୍ଧାଚରଣ କରୁଛି। ତାକୁ ଆମେ ସମସ୍ତ ରାଜନୈତିକ ଦଳ ନିନ୍ଦା କରୁଛୁ ଏବଂ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଜରିଆରେ ଭାରତ ନିର୍ବାଚନ କମିଶନକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନ୍ତତଃ ନିର୍ବାଚନୀ ସଭାରେ ଭାଷଣ ଦେବା ପାଇଁ ଗୋଟିଏ ସପ୍ତାହ ବା 2 ସପ୍ତାହ ବାସନ୍ଦ କରିବା ପାଇଁ ଆମେ ଆମ ସ୍ମାରକପତ୍ର ଆଜି ପ୍ରଦାନ କରିଛୁ। ମୋ ସହିତ ଉପସ୍ଥିତ ଅଛନ୍ତି ଫରୱାର୍ଡ଼ ବ୍ଲକର ଜେନେରାଲ ସେକ୍ରେଟାରୀ ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇଏମ୍ଏଲ୍ର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ସିପିଏମ୍ ତରଫରୁ ଶ୍ରୀଯୁକ୍ତ ଯୁବ ନେତା ଶ୍ରୀଯୁକ୍ତ ପ୍ରଭାତ ପାଣିଗ୍ରାହୀ, ଆରପିଆଇ ତରଫରୁ ରାଜ୍ୟ ସଭାପତି ତାଙ୍କର ଶେଖ ଅବଦୁଲ ୱାଲି, ସମାଜବାଦୀ ପାର୍ଟିର ଟ୍ରେଜରର ସଞ୍ଜୟ ନାୟକ ଏବଂ ଯୁବନେତା ଦେଶପ୍ରିୟ ଦାସ। ଆମେ ଆଜି ଏଇ 6 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କୁ ଭେଟି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ନିର୍ବାଚନ କମିଶନକୁ ଏକ ସ୍ମାରକପତ୍ର ଦେଇଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଏହି ଘୃଣା ବିଭେଦକାରୀ ବିଦ୍ୱେଷକାରୀ ଭାଷଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନ୍ତତଃ ନିର୍ବାଚନୀ ସଭାରେ 15 ଦିନ ପାଇଁ ତାଙ୍କୁ ବାରଣ କରାଯାଉ ବା ବାସନ୍ଦ କରାଯାଉ।